କଟକ ଜିଲ୍ଲା ମାହାଙ୍ଗା ଥାନା ଗୋକନ ପଞ୍ଚାୟତ ଆଳୁନଟା ଗ୍ରାମର କେଶବ ମଲ୍ଲିକଙ୍କ ଗୁହାଳରୁ 3 ଜଣ ଚୋର ଛେଳି ଚୋରି କରୁଥିବା ସମୟରେ ପରିବାର ଲୋକଙ୍କ ହାବୁଡ଼ରେ ପଡ଼ିଥିଲେ। ଏହାପରେ 2 ଜଣ ଚୋର ଖସି ପଳାଇ ଯାଇଥିଲେ। ଅନ୍ୟ ଜଣେ ଚୋର ଅଲିଅରା ଗ୍ରାମର ପ୍ରଭାତ ରାଉତଙ୍କୁ ଗ୍ରାମବାସୀ କାବୁ କରିଥିଲେ। ଏପରିକି ତାଙ୍କ ପାଖରୁ ଗୋଟିଏ ଛୁରୀ, ସାଇକେଲ ଓ ଏକ ରସି ଓ ମୋବାଇଲ ଜବତ କରିଥିଲେ। ଏହାପରେ ଗ୍ରାମବାସୀ ମାହାଙ୍ଗା ଥାନାକୁ ଜଣାଇଲା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛେଳି ଚୋରକୁ ଥାନାକୁ ନେଇଥିଲା।
ନା?
ପ୍ରଭାତ କୁମାର ରାଉତ।
ଆସିଥିଲ?
ଷେଣ୍ଢ ଛାଡ଼ିବାକୁ ଆସିଥିଲି, ତିନି ଜଣ।
ତିନି ଜଣ ଆସିଥିଲ ଷେଣ୍ଢ ଛାଡ଼ିବାକୁ?
ବାନ୍ଧିକିରି ଆମକୁ କହୁଛନ୍ତି ଛେଳି ଚୋରି କରିଛି ବୋଲିକି ଜୋର ଜବରଦସ୍ତ ଇଏ କରି। ସିଏ ଜୋର ଜବରଦସ୍ତ କରୁଛନ୍ତି, ଆମ ଛେଳିକି ଆଣିକି ଗାମୁଛାରେ ବାନ୍ଧିକିରି ଇଏ କରୁଛନ୍ତି, କହୁଛନ୍ତି ତମେ ଚୋରି କରୁଛୁ। ଦିନରେ ତ ସମିତେ ଧାନ ଖାଉଛି ବୋଲିକି ସମିତେ ଗୋଡ଼ଉଛନ୍ତି ଇଏ କରିବାକୁ, ଆଉ ରାତିରେ ଆଣି ଛାଡ଼ିଥିଲୁ, ଆଉ ସିଏ ପଳେଇଗଲେ ଛାଡ଼ି ଦେଇକି।
ପଳେଇଲେ?
ସିଏ ଗାଡ଼ି ନେଇକି ତାଙ୍କର ପଳେଇଗଲେ, ଆଉ ଯେଉଁ ଆଇଥିଲେ ଆଉ। ହଁ, ତିନି ଜଣ, ଗୋଟିଏ ଷେଣ୍ଢ। ସିଏ ଅଟୋ, ସାଡ଼କାର ଅଟୋ, ଆଉ ସିଏ ଛାଡ଼ିକି ପଳେଇଲେ। ଆଉ ସିଏ ବାନ୍ଧିଛନ୍ତି ଭାଇ, କହୁଛନ୍ତି ଛେଳି ଜୋର ଜବରଦସ୍ତ ଆଣିକି ଛେଳି ବାନ୍ଧିକି କହୁଛନ୍ତି ତମେ ଚୋରି କରିଛୁ ବୋଲି। ଛାଡ଼ି ଦେଇଛି, ପଳେଇ ଯାଇଛି।
କୋଉଠି?
କୁଆଡ଼େ ପଳେଇଗଲା ଆମେ କ'ଣ କହିବୁ।
କେଶବ ମଲ୍ଲିକ ଆଜ୍ଞା। ଚୋର ଧରା ପଡ଼ିଛି, ପନିସମେଣ୍ଟ ଦେବେ, ଆଉ ଯାହାର ଚୋରି ହେଇଛି ତାଙ୍କୁ କ୍ଷତିପୂରଣ ଦେବେ। ମୋର ଚୋରି ତ ହେଇନି, ଚୋରି ହେବାର ପଶିଥିଲେ ନା ଚୋରି କରିବା ପାଇଁ ଧରା ପଡ଼ି ଦୁଇଟା ଧରିଥିଲେ। ଗୁହାଳେ ପଶିଥିଲେ, ତିନି ଜଣ ପଶିଥିଲେ, ତିନି ଜଣ ଦୁଇ ଜଣ ଖସିଗଲେ, ଜଣେ ଧରା ପଡ଼ିଲେ। ଅଲିଆରା ଜାଣି ହେଉଛି।
ସେ ଲୋକ ଘର?
ଆଜ୍ଞା।
ନା କ'ଣ?
ପରବା ରାଉତ। ଗଲେ ମାହାଙ୍ଗା ଥାନା ବାଲା ଆସି ନେଇକି ଯାଇଛନ୍ତି।
ଏଫଆଇଆର ତମେ ଦେଇଛ?
ଆଜ୍ଞା। ଆଗରୁ ଚୋରି କର ଶୁଣା ଯାଉଛି, ମୁଁ ଆମେ ତ ଦେଖିନଥିଲୁ ନା, ଆଜି ଦେଖିଲୁ, ଗୁହାଳରେ ପଶିବାର ଦେଖିଲୁ, ଧରିଲୁ। ଆଉ ଦୁଇ ଜଣ ଖସି ପଳେଇଲେ। ଛୁରୀ ଗୋଟେ ମିଳିଛି, ଆଉ ରସି ମିଳିଛି, ଆଉ ପଇସା କିଛି ତା ପାଖରେ ଥିଲା, ଆଉ ସାଇକେଲ ଏଠି ଅଛି। ଆଉ ଦୁଇ ଜଣ ଯେଉଁ ଫେରାଛନ୍ତି ତାଙ୍କ ନାଁ, ଗାଁ ନାଁ କହୁଛନ୍ତି, ନାଁ ତ କହୁନାହିଁ, ଗାଁ ନାଁ ଖାଲି କହୁଛି ରାଙ୍କାପୁର ବୋଲି। ଗାଡ଼ି ସିଏ ତ ଗାଡ଼ିବାଲା ଯେଉଁ ଅଟୋ ନେଇକି ଆସିଥିଲେ, ସେ ଅଟୋ ତ ପଳେଇ ଯାଇଛି ନେଇକି, ପଳେଇ ଯାଇଛନ୍ତି ନେଇକି। ଚାହୁଁଛୁ ଆଉ କ'ଣ ଯେ।
କଟକରୁ ସରାଫତ ଅଲିଙ୍କ ସହ ଜୁଲଫୁକାର ଅଲିଙ୍କ ରିପୋର୍ଟ।